ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ଦୀର୍ଘ 25 ଦିନ ହେଲା ହାତୀ ଉପଦ୍ରବରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀ ଅନେକ ଫସଲ ନଷ୍ଟ କରିଥିବା ବେଳେ 2 ଜଣ ପ୍ରାଣ ବି ହରାଇଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏହାର ଗୁରୁତ୍ୱକୁ ଉପଲବ୍ଧି କରି ବିପନ ବିହାରୀ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ହାତୀ ଘୋଡ଼ାଇବା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ବନ୍ୟପ୍ରାଣୀଙ୍କୁ ନେଇ ଗବେଷଣା କରୁଥିବା ପ୍ରଧାନ ଭିନ୍ନ ଢଙ୍ଗରେ ହାତୀ ଘୋଡ଼ାଇବା କାମ ଆରମ୍ଭ କରିଛନ୍ତି। କିଛି ଶୁଖିଲା ଲଙ୍କାଗୁଣ୍ଡ ସହ ତମାଖୁ ମିଶାଇ ଏହାକୁ ଏକ ପ୍ଲାଷ୍ଟିକ୍ ଗ୍ଲାସରେ ଜଙ୍ଗଲରେ ବିଭିନ୍ନ ସ୍ଥାନରେ ଲଗାଯାଇଛି। ବିପିନଙ୍କ କହିବା କଥା ହେଲା, ଏହାଦ୍ୱାରା ହାତୀ ଚାଲିଯିବେ।
ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ର କରିଛନ୍ତି ଯେ ବାଣ ଫୁଟେଇ ପାରିବନି କି କିଛି ତାକୁ ଡିଷ୍ଟର୍ବ, ହୋ ହାଲା କରି ଡିଷ୍ଟର୍ବ କରିପାରିବନି। ଏ ଯେଉଁ ମେଥଡ଼ ମୁଁ କରିଛି, ମାନେ ସାଇଲେନ୍ସ ହାତୀ ପଳାଉଛି। ଆକ୍ଚୁଆଲି ଇଏ ହେଉଛି chilli pepper project, chilli tobacco mix ହେଇକି ଦିଆହେଇଛି। ଏଥିରେ କ'ଣ ହେଉଛି ଦେଖନ୍ତୁ, ଆମେ ହାତୀର ତା'ର ନେଚର୍ ଉପରେ ଷ୍ଟଡ଼ି କରିଛୁ, ତା ସ୍ମେଲ୍ ପାୱାର ଉପରେ ଷ୍ଟଡ଼ି କରିଛୁ। ଯେମିତି ତା ସ୍ମେଲ୍ ପାୱାର ହେଉଛି, କର୍ପ ସ୍ମେଲ୍ ହେଉଛି 20 କିଲୋମିଟର ଆଉ ୱାଟର ସ୍ମେଲ୍ ହେଉଛି 5ରୁ 8 କିଲୋମିଟର। ତ ଇଏ ଯେତେବେଳେ ତା'ର ୱିକ୍ ପଏଣ୍ଟ ହେଉଛି, ତା ଏଲର୍ଜି ହେଉଛି ଚିଲି ସ୍ମେଲ୍। ସେ ଯେତେବେଳେ ଆମେ ହ୍ୟାଙ୍ଗିଂ କରିଦେଉଛୁ ଗଛରେ, ତ କ'ଣ ହେଉଛି, କାର୍ବନ ଆଉ କାର୍ବନ ଡାଇଅକ୍ସାଇଡ଼, ଅକ୍ସିଜେନ୍ ଯେଉଁ ମିକ୍ସିଂରେ ଆସିକି ସେ ଗୋଟେ ବାଉଣ୍ଡ୍ରି ଭଳିଆ ଠିଆ ହେଇଯାଉଛି। ଯେଉଁ ଏ ଯେଉଁ ଆମର ଚିଲି ପେପର ସ୍ମେଲ୍ଟା, ହାତୀ ଯେତେବେଳେ ତାକୁ ବାଜୁଛି, ତା ଇଏ ସ୍ମେଲ୍ ପାଉଛି, ସେ ଅପ୍ ଟୁ ସେ ଏରିଆ ଛାଡ଼ି ପଳାଉଛି। ମାନେ ୱିଦାଉଟ୍ ଟଚରେ, ବିନା ବାଣ, ବିନା ଲାଇଟ୍ରେ ସେ ହାତୀ ଏଠୁ ପଳେଇ ଯାଉଛି।
ଅସିତ ବେହେରା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅସିତ, ଏଭଳି ଏକ ଉପାୟରେ ଯେତେବେଳେ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି, କେତେ ସଫଳତା ମିଳିବ ଏନେଇ ବନ ବିଭାଗର କର୍ମଚାରୀ କେତେ ଆଶାବାଦୀ ଅଛନ୍ତି, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ମିଳୁଛି?
ହଁ, ଦେଖନ୍ତୁ, ଦୀର୍ଘ 25 ଦିନ ହାତୀ ଉପଦ୍ରବ ଚଳାଇ ଘର ଭାଙ୍ଗିବା, ଫସଲ ନଷ୍ଟ କରିବା, ଧାନ ଚାଳ ଖାଇବା ସହ ଧନଜୀବନ ନଷ୍ଟ କରିଥିଲେ। ତେବେ ହାତୀ ଘଉଡ଼ାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ଥିବାବେଳେ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା ଏବଂ ବନ ବିଭାଗର ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଚେତାବନୀ ଦେଇଥିଲେ। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଏହାକୁ ଦୃଷ୍ଟିରେ ରଖି ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଖୋର୍ଦ୍ଧାରୁ ଏକ ଟିମ୍ ଆଣିଥିଲା ଏବଂ ସେହି ଟିମ୍ ଗତକାଲି ଆପଣଙ୍କର ଚିଲି ପେପର୍ସ ପ୍ରୋଜେକ୍ଟ ମାଧ୍ୟମରେ ହାତୀ ଘୋଡ଼ା ଯାଇପାରିବ ବୋଲି ତାଙ୍କର ଯିଏ ମୁଖ୍ୟ ଥିଲେ ବିପିନ ବିହାରୀ ପ୍ରଧାନ, ସେ କହିଥିଲେ। ତ ଚିଲି ପେପର୍ସ ହେଉଛି ଏକ ନାଲି କପଡ଼ା ଭିତରେ କିଛି ଲଙ୍କାଗୁଣ୍ଡ ଓ ତମାଖୁ, ଯୋଉଟାକୁ ଆମେ ଗୁଡ଼ାଖୁ ବୋଲି କହୁଛେ, ତାକୁ ମିଶ୍ରଣ କରି ବାନ୍ଧି ହାତୀ ରହୁଥିବା ସ୍ଥାନ କିଛି ଦୂରରେ ଏକ ସୂତା ସାହାଯ୍ୟରେ ଯଦି ବାନ୍ଧି ଦିଆଯାଏ, ତାହେଲେ ହାତୀ ଆପେ ଆପେ ସେଇ ସ୍ଥାନ ଛାଡ଼ି ଚାଲି ଯିବେ ବୋଲି କହିଥିଲେ।
ଧନ୍ୟବାଦ ଅସିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।